ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଚିକେନ ବିରିୟାନୀ ବନେଇବା ଶିଖେଇବି। ଆଉ ସାମଗ୍ରୀ ଗୁଡ଼ିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଲେଖିଦେବି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ଚିକେନ ବିରିୟାନୀ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ତ ଚିକେନ ବିରିୟାନୀ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ବାସୁମତୀ ଚାଉଳ ନେଇଛି। ଆପଣ ବିରିୟାନୀ ପାଇଁ ସବୁବେଳେ ଲମ୍ବା ଦାନାବାଲା ଚାଉଳ ୟୁଜ୍ କରିବେ, ଛୋଟ ଦାନାବାଲା ଚାଉଳ ଜମା ୟୁଜ୍ କରିବେ ନାହିଁ। ଆଉ ମୁଁ ନେଇଛି 3ଟା ତେଜପତ୍ର, 2 ଇଞ୍ଚ ଡାଲଚିନି, ଗୋଟେ ଗୁଜରାତି, ଗୋଟେ ବଡ଼ ଇଲାଇଚି। ଗୁଜରାତି ଆଉ ବଡ଼ ଇଲାଇଚିକୁ ମୁଁ ହାଲକା ସେ ଟିକେ ଭାଙ୍ଗି ଦେଇଛି, ୟାଦ୍ୱାରା ୟାର ଟେଷ୍ଟ ପାଣିରେ ଆସିବ। ଲେମ୍ବୁ ରସ ମୁଁ ନେଇଛି 1 ବଡ଼ ଚାମଚ, ଲୁଣ 1 ବଡ଼ ଚାମଚ, ଆଉ ରିଫାଇଣ୍ଡ ତେଲ 1 ବଡ଼ ଚାମଚ, ଗୋଲମରିଚ 1 ବଡ଼ ଚାମଚ। ଆଉ ଆମକୁ ଦରକାର ହାଲକା ଗରମ ପାଣି 1 ଲିଟର। ଚିକେନ ବନେଇବା ପାଇଁ ବିରିୟାନୀ ପାଇଁ ମୁଁ ଏଠି ଚିକେନ ନେଇଛି 1 କିଲୋ। ଆଉ ଚିକେନକୁ ଏମିତି ବଡ଼ ପିସେସ୍ କରିକି କାଟିବେ। ବିରିୟାନୀ ପାଇଁ ସବୁବେଳେ ଚିକେନ ଟିକେ ବଡ଼ ସାଇଜ୍ରେ କଟ୍ କରିବେ। ଗୋଟେ ବଡ଼ ସାଇଜ୍ର ପିଆଜ ୟାକୁ ପତଳା କରିକି କାଟି ନେଇଛି। 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ, 1 ବଡ଼ ଚାମଚ ବିରିୟାନୀ ମସଲା, ଲୁଣ ସ୍ୱାଦ ଅନୁସାରେ, ଜୀରା ଗୁଣ୍ଡ 1 ଛୋଟ ଚାମଚ, ଧନିଆ ଗୁଣ୍ଡ 1 ଛୋଟ ଚାମଚ, ଚିକେନ ମସଲା 1 ବଡ଼ ଚାମଚ, ଗରମ ମସଲା 1 ଛୋଟ ଚାମଚ, ଗୋଲମରିଚ ଗୁଣ୍ଡ 1 ଛୋଟ ଚାମଚ, ମେଥି 1 ଛୋଟ ଚାମଚ, ରିଫାଇଣ୍ଡ ତେଲ 2 ବଡ଼ ଚାମଚ, 2ରୁ 3 ବଡ଼ ଚାମଚ ବି ଆପଣ ଏଠି ୟୁଜ୍ କରିପାରିବେ। ଆଉ ପାଣି ଦରକାର ଆବଶ୍ୟକ ଅନୁସାରେ। ବିରିୟାନୀ ପାଇଁ ଯେଉଁ ଆମେ ଲେୟାର କରିବା ସେଥିପାଇଁ ଆମକୁ ଦରକାର ଏ ପିଆଜକୁ ମୁଁ ଫ୍ରାଏ କରିନେଇଛି, 2ଟା ବଡ଼ ସାଇଜ୍ର ପିଆଜକୁ ମୁଁ ଫ୍ରାଏ କରିନେଇଛି। ଆଉ ୟାର ଫ୍ରାଏ କରିବା ପ୍ରୋସେସ୍ ମୁଁ ପ୍ରଥମେ ମୋ ଚ୍ୟାନେଲରେ ଦେଇଦେଇଛି, ଆପଣ ଉପରେ ଲିଙ୍କକୁ କ୍ଲିକ୍ କରିକି ୟାକୁ ଫ୍ରାଏ କରିବା ପ୍ରୋସେସ୍ ଦେଖିପାରିବେ। ସାହା ଜିରା ମୁଁ ନେଇଛି 1 ଛୋଟ ଚାମଚ, ୟାକୁ ତୱାରେ ହାଲକା ସେ ମୁଁ ୟାକୁ ଟିକେ ରୋଷ୍ଟ କରିନେଇଛି। ଚିନି ଦରକାର 1 ବଡ଼ ଚାମଚ, ବିରିୟାନୀ ମସଲା 1 ଛୋଟ ଚାମଚ, ଗରମ ମସଲା 1 ଛୋଟ ଚାମଚ। ଆଉ କେଶରକୁ ମୁଁ 1 କପ୍ ଗରମ କ୍ଷୀରରେ ପକାଇକି ରଖିଛି, ଯାହାଦ୍ୱାରା ଏହାର କଲର୍ ଭଲ ଆସିବ ବିରିୟାନୀରେ। ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ମୁଁ ନେଇଛି 1 ଛୋଟ ଚାମଚ, ରିଫାଇଣ୍ଡ ତେଲ 4 ବଡ଼ ଚାମଚ, ଗୁଆ ଘିଅ 2 ବଡ଼ ଚାମଚ, ଆଉ ଧନିଆ ପତ୍ର ୟାକୁ ଛୋଟ ଛୋଟ କାଟିକରି ମୁଁ ନେଇଛି, କିଛି ନେବେ ଧନିଆ ପତ୍ର। ତ ସବୁଠାରୁ ପ୍ରଥମେ ଏଇ ଗରମ ପାଣିରେ ଚାଉଳକୁ ଆଡ଼୍ କରିବେ, ତାପରେ ଏଥିରେ ଲେମ୍ବୁ ରସ ପକାଇଦେବେ। ଏହାକୁ ଭଲସେ ମିକ୍ସ କରିକି ଚାଉଳକୁ 1 ଘଣ୍ଟା ପାଇଁ ଆପଣ ରଖିଦେବେ। ଏହାଦ୍ୱାରା ବିରିୟାନୀ ଚାଉଳ ରାନ୍ଧିବାରେ ବି ବହୁତ କମ୍ ସମୟ ଲାଗିବ ଆଉ ବିରିୟାନୀ ଚାଉଳ ଲମ୍ବା ଲମ୍ବା ହେଇଯିବ ବିରିୟାନୀ ହେଇସାରିଲା ପରେ। ତାପରେ ପିଆଜ ଲେୟାର ପାଇଁ ପିଆଜକୁ ପ୍ରିପେୟାର କରିବା। ତ ପିଆଜରେ ମୁଁ ଏଠି ଚିନି ପକାଇଲି, ତାପରେ ଏ ଗରମ ମସଲା, ଫେର ମୁଁ ଏଥିରେ ପକାଇବି ବିରିୟାନୀ ମସଲା। ଏବେ ମୁଁ ଏଥିରେ ସାହା ଜିରାକୁ ହାତରେ ଏମିତି ଟିକେ ମ୍ୟାସ୍ କରିକି ପକାଇବି, ଯାହାଦ୍ୱାରା କି ୟାର ଫ୍ଲେଭର୍ ଭଲସେ ବିରିୟାନୀରେ ଆସିବ। ଏବେ ସବୁ ମସଲାକୁ ପିଆଜ ସହିତ ଭଲସେ ମିକ୍ସ କରିଦେବେ। ବିରିୟାନୀର ଲେୟାର କରିବାରେ ଏହା ଦରକାର ହେବ। ତ ହେଇଗଲା ପିଆଜ, ୟାକୁ ସାଇଡ଼ରେ ରଖିଦେବେ। ତାପରେ ଚିକେନକୁ ମ୍ୟାରିନେଟ୍ କରିବା। ତ ଚିକେନରେ 1 ଛୋଟ ଚାମଚ ଲୁଣ ପକାଇବେ ଆଉ ଭଲସେ ଲୁଣକୁ ଚିକେନ ସହିତ ମିକ୍ସ କରିଦେବେ। ଏବେ ମୁଁ ଚିକେନକୁ ଫ୍ରାଏ କରିବି। ତ ଏଥିପାଇଁ ମୁଁ ଗ୍ୟାସରେ ତେଲ ଗରମ କରିଛି, ହାଇ ଫ୍ଲେମ୍ରେ ତେଲ ଗରମ କରିବେ। ତେଲ ଭଲସେ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଏ ମ୍ୟାରିନେଟେଡ଼୍ ଚିକେନକୁ ଫ୍ରାଏ କରିବେ। ଆମେ ଏଠି ଚିକେନକୁ 80% କୁକ୍ କରିନେବା। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଦି ସାଇଡ଼୍ରୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟା ଚିକେନକୁ ଭଲସେ ଫ୍ରାଏ କରିନେବେ। ଚିକେନକୁ ଫ୍ରାଏ କରିକି କୁକ୍ କଲେ ଇଏ ବିରିୟାନୀରେ ଚିକେନ ପିସେସ୍ ଗୁଡ଼ାକ ଭାଙ୍ଗିବ ନାହିଁ, ସେଥିପାଇଁ ଫ୍ରାଏ କରିକି ସବୁବେଳେ ବିରିୟାନୀ ପାଇଁ ଚିକେନ ବନେଇବେ।
ଦେଖନ୍ତୁ, ଚିକେନ୍ ଏବେ ଭଲସେ ଫ୍ରାଏ ହେଇଯାଇଛି, ଦୁଇ ସାଇଡ଼ରୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ଏହାକୁ ଛାଣିକି ବାହାର କରିନେବି। ତ ୟାକୁ ମୁଁ ପ୍ଲେଟ୍ରେ ବାହାର କରିନେଇଛି। ତ ସବୁ ଚିକେନ୍ ଫ୍ରାଏ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ସେମ୍ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ବଡ଼ ଚାମଚ ରିଫାଇଣ୍ଡ ତେଲ ପକାଇଲି। ତେଲକୁ ଭଲସେ ଗରମ କରିଦେବେ। ତାପରେ ଗ୍ୟାସ୍ ଫ୍ଲେମ୍ ଲୋ ମିଡ଼ିୟମ୍ କରିଦେବେ। ଏବେ ମୁଁ ଏଥିରେ ପିଆଜ ଆଡ଼୍ କଲି। ପିଆଜ ପକାଇଲା ପରେ ପିଆଜକୁ ୟାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ କୁକ୍ କରିବେ। ଟିକେ ହାଲକା ଲାଇଟ୍ କଲର୍ ହେଇଗଲେ ତାପରେ ଏଥିରେ ମସଲା ଆଡ଼୍ କରିବେ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯାଇଛି। ୟାକୁ ବେଶୀ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିବେ ନାହିଁ। ତାପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇଲି। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ୟାକୁ ଗୋଟେ ମିନିଟ୍ ଫ୍ରାଏ କରିଦେବେ ଲୋ ଫ୍ଲେମ୍ରେ। ୟାଦ୍ୱାରା ଅଦା ରସୁଣ ପେଷ୍ଟର କଞ୍ଚା ଟେଷ୍ଟ ବାହାରିଯିବ। ଏବେ ମୁଁ ଏଥିରେ ଜୀରା ଗୁଣ୍ଡ ଆଡ଼୍ କଲି। ତାପରେ ଏଥିରେ ଧନିଆ ଗୁଣ୍ଡ ଆଡ଼୍ କରିବେ। ଏବେ ମୁଁ ଏଥିରେ ବିରିୟାନୀ ମସଲା ପକାଇବି, ଚିକେନ ମସଲା, ଗୋଲମରିଚ ଗୁଣ୍ଡ। ତାପରେ ମୁଁ ଏଥିରେ ଗରମ ମସଲା ଆଡ଼୍ କଲି, ମେଥି। ସବୁ ମସଲା ପକାଇ ସାରିଲା ପରେ ମସଲାକୁ ଭଲସେ ମିକ୍ସ କରିଦେବେ। ତ ଏଥିପାଇଁ ମୁଁ ଏଥିରେ ହାଫ୍ କପ୍ ପାଣି ଆଡ଼୍ କଲି, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇଯିବ। ମସଲା ପକାଇ ସାରିଲା ପରେ ମସଲାକୁ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିନେବେ। ତ ଏହାକୁ ଭଲସେ ଫ୍ରାଏ କରିନେବେ। ଦେଖନ୍ତୁ, ମସଲା ଭଲସେ ଫ୍ରାଏ ହେଇଯାଇଛି, ତେଲ ଉପରକୁ ଦିଶି ଯାଉଛି। ଏବେ ମୁଁ ଏଥିରେ ଏ ଫ୍ରାଏଡ଼୍ ଚିକେନକୁ ପକାଇବି। ଚିକେନ ପକାଇଲା ପରେ ମୁଁ ଏଥିରେ ଲୁଣ ଆଡ଼୍ କରିବି। ଲୁଣ ହିସାବରେ ଦେବେ। ଚିକେନକୁ ମ୍ୟାରିନେଟ୍ କରିବା ସମୟରେ ବି ଚିକେନ ଆଡ଼୍ କରି ମୁଁ ଲୁଣ ଆଡ଼୍ କରିଛି, ତ ସେଥିପାଇଁ ହିସାବରେ ଲୁଣ ଦେବେ। ଆଉ ଲୁଣ ଦେବା ପରେ ଚିକେନକୁ ମସଲା ସହିତ ଭଲସେ ମିକ୍ସ କରିଦେବେ। ଏବେ ମୁଁ ଏଥିରେ କିଛି ପାଣି ଦେବି। ପାଣି ଦେଲା ପରେ ୟାକୁ ଭଲସେ ମିକ୍ସ କରିଦେବି। ୟାକୁ ମୁଁ ଭଲସେ ମିକ୍ସ କରିଦେଇଛି। ଆମେ ଚିକେନକୁ ଫ୍ରାଏ କରିବା ସମୟରେ 80% କୁକ୍ କରିନେଇଛୁ, ତେବେ ୟାକୁ ରାନ୍ଧିବା ପାଇଁ ବହୁତ କମ୍ ସମୟ ଲାଗିବ। ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ 10 ମିନିଟ୍ କୁକ୍ କରିନେବା ମସଲା ସହିତ ଚିକେନକୁ। 10 ମିନିଟ୍ ପରେ ଗ୍ୟାସ୍ ଫ୍ଲେମ୍ ଟିକେ ହାଇ କରିଦେବେ ଆଉ ଏ ଯେଉଁ ପାଣି ଅଂଶ ରହିଯାଇଛି ତାକୁ ଟିକେ ଶୁଖେଇ ନେବା। ତ ହାଇ ଫ୍ଲେମ୍ରେ ମୁଁ 2 ମିନିଟ୍ କୁକ୍ କରିବା ପରେ ଗ୍ୟାସ୍କୁ ଅଫ୍ କରିଦେଇଛି। ଏବେ ଚିକେନ ବିରିୟାନୀ ପାଇଁ ରେଡ଼ି ହେଇଯାଇଛି, ୟାକୁ ସାଇଡ଼୍ରେ ରଖିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ଫେର୍ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ବଡ଼ ଜାଗାରେ ବେଶୀ କରିକି 2-3 ଲିଟର ପାଣି ଗରମ ହେବା ପାଇଁ ରଖିଛି। ପାଣିକୁ ହାଇ ଫ୍ଲେମ୍ରେ ଭଲସେ ଫୁଟେଇ ନେବେ। ଏବେ ମୁଁ ଏଥିରେ ଲୁଣ ଆଡ଼୍ କଲି, ତାପରେ ତେଜପତ୍ର, ଡାଲଚିନି, ଗୁଜରାତି ଆଉ ବଡ଼ ଇଲାଇଚିକୁ ବି ଆଡ଼୍ କରିଦେଇଛି। ୟାଦ୍ୱାରା ଏହାର ଫ୍ଲେଭର୍ ବିରିୟାନୀରେ ଭଲ କି ଆସିବ। ୟାକୁ ମିକ୍ସ କରିଦେବେ। ପାଣିକୁ ଭଲସେ ଫୁଟିବାକୁ ଦେବେ। ପାଣି ଫୁଟି ସାରିଲା ପରେ ଏ ଯେଉଁ ତେଜପତ୍ର ଏସବୁ ଅଛି ୟାକୁ ବାହାର କରିନେବେ। ତାପରେ ମୁଁ ଏଥିରେ ଗୋଲମରିଚ ଆଡ଼୍ କଲି। ୟାକୁ ଆମେ ଚାଉଳ ସହିତ ରଖିବାର ଅଛି, ସେଥିପାଇଁ ମୁଁ ୟାକୁ ଲାଷ୍ଟରେ ଆଡ଼୍ କରିଛି। ଏବେ ମୁଁ ଏଥିରେ 1 ବଡ଼ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କଲି, ଯାହାଦ୍ୱାରା କି ଏ ଯେଉଁ ଚାଉଳ ଅଛି ଏକା ସାଙ୍ଗରେ ଲାଗିବେ ନାହିଁ। ଏବେ ମୁଁ ଏ ଯେଉଁ ଚାଉଳକୁ ରଖିଥିଲି ୟାର ଏକ୍ସଟ୍ରା ପାଣିକୁ ବାହାର କରିଦେଇଛି ଆଉ ୟାକୁ ଭଲସେ ଧୋଇ କରିକି ଚାଉଳକୁ ଏଇ ଫୁଟିଲା ପାଣିରେ ଆଡ଼୍ କରିବି। ମିକ୍ସ କରିଦେବେ ୟାକୁ।
ଏବେ ଆମେ ଚାଉଳକୁ 10 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବା। ଚାଉଳକୁ କୁକ୍ କରିବା ସମୟରେ ଗ୍ୟାସ୍ ଫ୍ଲେମ୍ ଲୋ ମିଡ଼ିୟମ୍ କରିବେ ନାହିଁ, ହାଇ ଫ୍ଲେମ୍ରେ ଆମେ ୟାକୁ ଚେକ୍ କରିବା। ଫାଷ୍ଟ ଦେଖିବେ ଚାଉଳରେ 3ଟା ଦାନା ଦିଶିବ। ଯେତେବେଳେ ଚାଉଳକୁ ଏମିତି ହାତରେ ଚିପିକି ଦେଖିବେ ଗୋଟେ ଦାନା ଦିଶିବ, ସେଇ ଟାଇମ୍ରେ ଏ ପାଣିକୁ ଛାଣି ନେବେ। ମଝିରେ ମଝିରେ ଏମିତି ଆପଣ ଚେକ୍ କରୁଥିବେ, ନହେଲେ ଏ ଚାଉଳ ବହୁତ ନରମ ହେଇଯିବ। ଏବେ ଗୋଟେ ଦାନା ଅଛି, ତ ମୁଁ ୟାକୁ ଭଲସେ ଛାଣି ନେବି। ଏଇ ପ୍ରୋସେସ୍କୁ ଯେତେ ଶୀଘ୍ର ହେଲେ କରିବେ, ନହେଲେ ଏ ଯେଉଁ ଚାଉଳ ଅଛି ଓଭର କୁକ୍ ହେଇଯିବ, ବେଶୀ ବେଶୀ କୁକ୍ ହେଇଯିବ, ଯାହାଦ୍ୱାରା କି ବିରିୟାନୀ ବହୁତ ସଫ୍ଟ ହେଇଯିବ। ତେବେ ଶୀଘ୍ର ଶୀଘ୍ର ଏଇ ପ୍ରୋସେସ୍କୁ କରିବେ। ଏବେ ଚାଉଳ ବି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଲାଷ୍ଟ ପ୍ରୋସେସ୍କୁ, ଯେଉଁଟା ଫାଇନାଲ୍ ପ୍ରୋସେସ୍ ଅଛି। ତ ଚାଉଳ ଦେଖନ୍ତୁ ଏ ବିଲକୁଲ ରେଡ଼ି ହେଇଯାଇଛି। ଚିକେନ୍ ବି ଆମର ରେଡ଼ି ହେଇଯାଇଛି। ଏଠି ଚିକେନ୍ ବି ରେଡ଼ି ହେଇଯାଇଛି। ଏବେ ଆମେ ବିରିୟାନୀ ପାଇଁ ଲେୟାର ଦେବା। ତ ସବୁଠାରୁ ପ୍ରଥମେ କ'ଣ କରିବା ନା, ଏ ଯେଉଁ ଗୋଟେ ବଡ଼ ବଡ଼ ଜାଗା ନେବା, ସେଥିରେ ଗୋଟେ ଛୋଟ ଚାମଚ ରିଫାଇଣ୍ଡ ତେଲ ପକାଇବେ। ତାପରେ ଏ ଚାଉଳକୁ ପକାଇବେ, ଚାଉଳକୁ ସ୍ପ୍ରେଡ଼୍ କରିଦେବେ। ମୁଁ ଟୋଟାଲ୍ ଚାଉଳକୁ 3 ପାର୍ଟରେ ଏମିତି କରିକି ଦେବି। ତ ଫାଷ୍ଟ ପାର୍ଟ ହେଇଗଲା, ଏଥିରେ ଟିକେ କମ୍ ଚାଉଳ ଦେଇଛି। ତାପରେ ୟା ଉପରେ ଗୁଆ ଘିଅ ଆଡ଼୍ କରିବେ ଗୋଟେ ଛୋଟ ଚାମଚ। ଏବେ ମୁଁ ଏଥିରେ ଏ ଚିକେନକୁ ଆଡ଼୍ କରିବି। ତ ସବୁ ଚିକେନକୁ ଏଇ ଲେୟାରରେ ମୁଁ ଦେଇଦେବି। ତ ଚାରିଆଡ଼େ ଏଇଭଳିଆ ସ୍ପ୍ରେଡ଼୍ କରିକି ଚିକେନକୁ ଦେଇଦେବେ। ତାପରେ ୟା ଉପରେ ପୁଣି ଚାଉଳର ଲେୟାର ଦେବେ। ତ ଏଇ ଲେୟାରରେ ମୁଁ ବେଶୀ କରିକି ଚାଉଳ ଦେବି। ଫେର୍ ୟା ଉପରେ ରିଫାଇଣ୍ଡ ତେଲ ଆଡ଼୍ କରିବେ। ଏବେ ମୁଁ ୟା ଉପରେ ଏ ପିଆଜ ଦେବି, ଯେଉଁଥିରେ ମୁଁ ମସଲା ସବୁ ମିକ୍ସ କରିକି ରଖିଥିଲି। ଏଇ ପିଆଜର ଲେୟାର ଦେବେ। ତ ପିଆଜକୁ ବି ସେଇଭଳିଆ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିକି ଦେଇଦେବେ। ଏ ଲେୟାର ବି କମ୍ପ୍ଲିଟ୍ ହେଇଗଲା। ତାପରେ ୟା ଉପରେ ଆଉ ଯେତେ ବଳକା ଚାଉଳ ଅଛି ତାକୁ ଦେଇଦେବି, ସ୍ପ୍ରେଡ଼୍ କରିନେବେ। ଯେତେ ରେଷ୍ଟ ଚାଉଳ ଅଛି ମୁଁ ଏଇ ଲେୟାରରେ ଦେଇଦେଇଛି। ଫେର୍ ୟା ଉପରେ ରିଫାଇଣ୍ଡ ତେଲ ଆଡ଼୍ କରିବେ ଗୋଟେ ଛୋଟ ଚାମଚ, ଗୁଆ ଘିଅ। ଏବେ ମୁଁ ଏଇଭଳିଆ ଗୋଟେ ପ୍ଲେଟ୍ ନେବି ଯାହାର ତଳପଟ ଏମିତି ଫ୍ଲାଟ୍ ଥିବ। ଏବେ ୟାକୁ ହାଲକା ସା ପ୍ରେସ୍ କରିଦେବେ, ଯାହାଦ୍ୱାରା ଚାଉଳ ସବୁ ଭଲସେ ସେଟ୍ ହେଇଯିବ। ହେଇଗଲା। ଏବେ ଏ କେଶର ବାଲା ଯେଉଁ କ୍ଷୀର ଅଛି ତାକୁ ଗୋଟେ ସାଇଡ଼୍ରେ ମୁଁ ଏମିତି କରିକି ପକାଇ ଦେଇଛି। ତ ଗୋଟେ ସାଇଡ଼୍ରେ କେଶର ବାଲା କ୍ଷୀର ଆଉ ଗୋଟେ ସାଇଡ଼୍ରେ ଫୁଡ଼୍ କଲର୍, ୟାଦ୍ୱାରା କଲରଫୁଲ୍ ବିରିୟାନୀର ଚାଉଳ ଦିଶିବ। ଏବେ ୟା ଉପରେ ମୁଁ ଧନିଆ ପତ୍ର ଆଡ଼୍ କରିବି। ଏବେ ହେଇଗଲା। ଏବେ ୟାକୁ କଭର୍ କରିକି କୁକ୍ କରିବା। ତ ୟାକୁ କଭର୍ କରିଦେବେ। କଭର୍ କରିକି ଆମେ ୟାକୁ ଗ୍ୟାସ୍ ଉପରେ ବସେଇବା। ତ ଗ୍ୟାସ୍ ଅନ୍ କରିକି ମୁଁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେଇଛି। ଲୋ ଫ୍ଲେମ୍ରେ ମୁଁ ୟାକୁ ଡାଇରେକ୍ଟ 5 ମିନିଟ୍ କୁକ୍ କରିବି। ତାପରେ ୟାକୁ ତାୱା ଉପରେ ରଖିକି କୁକ୍ କରିବି। ତ 5 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ଡାଇରେକ୍ଟ ଗ୍ୟାସ୍ରେ ମୁଁ ରଖିଛି। 5 ମିନିଟ୍ ପରେ ଗ୍ୟାସ୍ ଫ୍ଲେମ୍କୁ ବଢ଼େଇ ଦେବେ ଆଉ ଗୋଟେ ତାୱା ରଖିବେ ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ୟାକୁ ଆଉ 10 ମିନିଟ୍ ତାୱା ଉପରେ କୁକ୍ କରିବେ। 10 ମିନିଟ୍ ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି ଆଉ ତାପରେ ଆମେ ଏ ବିରିୟାନୀକୁ ସର୍ଭ କରିବା। ଏବେ ଚିକେନ ବିରିୟାନୀ ବିଲକୁଲ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା ପାଇଁ ବାହାର କରିନେବି। ତ ଏମିତି ଆପଣ ଗୋଟେ ସାଇଡ଼୍କୁ ଏମିତି କଟ୍ କରିକି ବାହାର କରିବେ, ଯାହାଦ୍ୱାରା କି ଏସବୁ କଲରଫୁଲ୍ ଚାଉଳ ଏକା ସାଙ୍ଗରେ ବାହାରିବ। ତ ଏମିତି ମିକ୍ସ କରିକି ୟାକୁ ବାହାର କରିବେ। ଦେଖନ୍ତୁ, ଚିକେନ ବିରିୟାନୀ ଏବେ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ଦେଖିଲେ ୟାକୁ ବନେଇବା କେତେ ଇଜି ଅଛି। ତ ଆପଣ ମୋର ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗୁଛି, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକୁ ହିନ୍ଦୀରେ ଦେଖିବା ପାଇଁ ବବଲିସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।